ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ। ଯଦି ଆପଣଙ୍କର ରାସନ କାର୍ଡ଼ଟି ରହିଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ବଡ଼ ଖୁସି ଖବର ଆପଣମାନେ କହିପାରିବେ, ଯାହାକି ସେପ୍ଟେମ୍ବର ପରେ ମଧ୍ୟ PMGKAYରେ ଜାରି ରହିବ ଫ୍ରି ରେସନ ବ୍ୟବସ୍ଥା। ତେବେ ଏହାକୁ ନେଇ କ'ଣ ରହିଛି ସରକାରଙ୍କ ଯୋଜନା, କ'ଣ ରହିଛି ସରକାରଙ୍କ ନୂଆ ନିଷ୍ପତ୍ତି, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ସେସବୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ବି ଫ୍ରି ରେସନ ଆଣୁଥାନ୍ତି, ତେବେ କେନ୍ଦ୍ର ସରକାର ଆପଣଙ୍କ ଲାଗି ଖାସ୍ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଗରିବଙ୍କୁ ମାଗଣାରେ ରେସନ ଯୋଗାଇ ଦେବାକୁ ଦେଶରେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 30 ସେପ୍ଟେମ୍ବରରୁ ଆଗକୁ ବଢ଼ାଇବା ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତେବେ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେୟ ଏହି ସୂଚନା ଦେଇଛନ୍ତି। ତେବେ ଏ ବାବଦେ ନିଷ୍ପତ୍ତି କେବେ ସୁଦ୍ଧା ହେବ, ସେ ନେଇ ପାଣ୍ଡେୟ କୌଣସି ସୂଚନା ଦେଇନାହାନ୍ତି। ହେଲେ ଦେଶରେ ଏହି ଯୋଜନା ମାର୍ଚ୍ଚ 2020ରେ ଆରମ୍ଭ କରାଯାଇଥିଲା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଚ୍ଚ 2020ରୁ ଦେଶରେ ଫ୍ରି ରେସନ ପ୍ରଚଳନ ହୋଇଥିଲା। ଏହି ଯୋଜନାରେ ସାରା ଦେଶରେ 80 କୋଟି ଲୋକଙ୍କୁ ମାଗଣାରେ ଯାହାକି ଫ୍ରି ରେସନ ଯୋଗାଇ ଦିଆଯାଇଥିଲା। ତେବେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରତି ମାସରେ ମୁଣ୍ଡପିଛା 5 କେଜି ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦେଶରେ କରୋନା କାଳରେ ଜାରି ଲକଡାଉନରେ ଗରିବ ପରିବାରଙ୍କ ଲାଗି ବେଶ୍ ସହାୟକ ସାବ୍ୟସ୍ତ ହୋଇଥିଲା। ସରକାର କରୋନା ଭାଇରସ ମହାମାରୀ ପରେ ମଧ୍ୟ ଯୋଜନା ଜାରି ରଖିଥିବା ବେଳେ ଫ୍ରି ରାସନ ଅବଧି କେତେଥର ସମ୍ପ୍ରସାରଣ ମଧ୍ୟ କଲେଣି। ଏହି ଯୋଜନା ଏବେ ଦେଶରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିଛି। ଏହି ଯୋଜନାର ସମୟ ସୀମା ଦେଶରେ ଗତ ମାର୍ଚ୍ଚ ମାସରେ ସରୁଥିଲା। ତେବେ ସେତେବେଳେ ସରକାର ଏ ବାବଦରେ ନିଷ୍ପତ୍ତି ନେବା ସହ ପୁଣି 30 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ପରିବର୍ତ୍ତନ କରିଥିଲେ। ତେବେ ଆପଣମାନଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।